ବିଜୁ ଜନତା ଦଳ, ବିଜେପି ଦଳ ମିଳିତ ଭାବରେ ଇଏ ଏକ ପ୍ରୟାସ କରୁଛନ୍ତି ଲୋକଙ୍କୁ ଧ୍ୱଂସ କରିବା ପାଇଁ, ବିନାଶ କରିବା ପାଇଁ। ଆମେ ସବୁବେଳେ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କରୁଛୁ। ଆମେ ସବୁବେଳେ ବର୍ତ୍ତମାନ ଘରେ ଘରେ ହାତ ପହଞ୍ଚୁଛି, ଆମର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚୁଛି। ସେଥିରେ ସବୁ ଭୟଭୀତ ହେଇଯାଇଛନ୍ତି, ପୁରା ଛାନିଆ ହେଇଗଲେ। ଛାନିଆ ହେଇକିରି ଏବେ ତାଙ୍କର 15 ଦିନ ପଦଯାତ୍ରା କରିବେ, ସେଥିରେ ଆମକୁ କିଛି ଫରକ ପଡ଼ିବନି। ଆମର କାର୍ଯ୍ୟ 100କୁ 200 ଗୁଣ ଇମ୍ପାକ୍ଟ ଅଛି। ଭାରତ ଯୋଡ଼ କେମିତି ଇମ୍ପାକ୍ଟ ହେଇଛି, ସେମିତି ଆମର ବି ଘର ଘର ଯୋଡ଼। ଆଉ ଭୋଟ ନ ଆସିଲା, ଭୋଟ ପାଇଁ କରୁଛୁ ନା, ଏଇଟା ଭୋଟ ପାଇଁ କରିବୁନି। ଆମେ କହିବୁ ଯାହା କରିଥିଲୁ ଆମେ କରିଛୁ, ଏମାନେ ନାଁ ନେଉଛନ୍ତି। କେନ୍ଦ୍ର ରାଜ୍ୟର ବିଫଳତା। ଏବଂ ଦେଖନ୍ତୁ, ଏବେ ଶିକ୍ଷକମାନେ ଆନ୍ଦୋଳନ ରାଜ୍ୟରେ ଗୋଟିଏ ସୃଷ୍ଟି ହେଇଛି ଯେ ସାରା ସବୁ କର୍ମଚାରୀ, ସରପଞ୍ଚଠୁ ଆରମ୍ଭ କରିକିରି ସମିତି ସଭ୍ୟଠୁ ଆରମ୍ଭ କରିକିରି ଗାଁ ରୋଜଗାର କର୍ମୀଠୁ ଆରମ୍ଭ କରି ଏନ୍ଆର୍ଜି ସ୍କିମ୍ର ଯେଉଁ ଅଛନ୍ତି, ଗାଁ ରୋଜଗାର ବ୍ୟବସ୍ଥାକୁ ଆରମ୍ଭ କରିକିରି ପଞ୍ଚାୟତ ରାଜରେ ଯେଉଁ ଦୁର୍ନୀତି ହେଉଛି ଏବଂ ପଞ୍ଚାୟତ ସେକ୍ରେଟାରୀ ମାନଠୁ, ପଞ୍ଚାୟତ ଅଫିସର ମାନଠୁ ଆରମ୍ଭ କରିକିରି ଯୋଗାଣ ବିଭାଗଠୁ ଆରମ୍ଭ କରି ମାଷ୍ଟର, ଲେକ୍ଚର, ଇଞ୍ଜିନିୟର, ଡାକ୍ତର, ଯେଉଁ ଆମର ଇଏ ଡାକ୍ତର, ଆୟୁଷ ଡାକ୍ତର, ସମସ୍ତେ ଏସବୁ ଆନ୍ଦୋଳନ କରୁଛନ୍ତି। ଏ ଯେଉଁ ସବୁ ଆନ୍ଦୋଳନ କରୁଛନ୍ତି, ସରକାର ଜାଣି ଶୁଣିକିରି ଆଜି ଯେଉଁ ଆଲୋଚନା ଥିଲା, ଆଜି ଯେଉଁ ଆଲୋଚନା ଶିକ୍ଷକମାନଙ୍କ ପାଇଁ ଯେଉଁ ଆଲୋଚନା ହେଇଥିଲା, ତାକୁ ବି ବନ୍ଦ କରିଦେଲେ, ତାକୁ ବି ବନ୍ଦ କଲେ। ଦୁର୍ଭାଗ୍ୟ। ଏ ମେସେଜ ଆମେ ଦେବୁ, ଦଉଛୁ, ଦେବୁ, ଆପଣ ମାଧ୍ୟମରେ ଦଉଛୁ, ଲୋକଙ୍କ ମାଧ୍ୟମରେ ଦେବୁ। ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ, ବିଜେପି ଦଳ ମିଳିତ ଭାବରେ ଇଏ ଏକ ପ୍ରୟାସ କରୁଛନ୍ତି ଲୋକଙ୍କୁ ଧ୍ୱଂସ କରିବା ପାଇଁ, ବିନାଶ କରିବା ପାଇଁ। ଏବେ ସାଧାରଣ ଜନତା ବିରୋଧ କଲେଣି। ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଉତ୍ତର, ଏଇଟା ସାଧାରଣ ଜନତା ବିରୋଧ କଲେଣି। ଏଇଟା ଆମେ ବିରୋଧ କରିବା ନାହିଁ, ସାଧାରଣ ଜନତା ଜନାର୍ଦ୍ଦନ ସେମାନେ ବିରୋଧ କଲେଣି। ଜନପ୍ରତିନିଧି କେବେ ଜନବିରୋଧୀ ନୁହନ୍ତି। କେତେ କେତେ ଜଣ ଅଛନ୍ତି ଜନବିରୋଧୀ ଲୋକ, କିନ୍ତୁ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ, ସେଇଟା ସମ୍ପୂର୍ଣ୍ଣ ସତ୍ୟତା ନାହିଁ।